ଅଶାନ୍ତ ବାଣୀବିହାର, ବୁଲିଲା ଖଣ୍ଡା, ଗାଡ଼ି ଭାଙ୍ଗିଲେ ଦୁର୍ବୃତ୍ତ। ଏଭଳି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ବାଣୀବିହାର ବିଶ୍ୱବିଦ୍ୟାଳୟ ପରିସରରେ। କିଛି ଅସାମାଜିକ ଯୁବକ ବିଶ୍ୱବିଦ୍ୟାଳୟ ପରିସରରେ ଆତଙ୍କ ଖେଳାଇବା ସହ ଭୟର ବାତାବରଣ ସୃଷ୍ଟି କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ ପହଞ୍ଚି ଯାଞ୍ଚ କରିଥିଲା। ପୋଲିସ ଆସିବା ପୂର୍ବରୁ ଭୟରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଛାଡ଼ି ଚାଲି ଯାଇଥିଲେ।
ସେମାନେ ଆମକୁ ଆଟାକ୍ କଲେ। ଆମକୁ ଆଟାକ୍ କଲାବେଳେ ସେମାନେ ଆମେ ପୁରା ଭୟଭୀତ ହେଇକି ପୁରା ଯିଏ ଯୁଆଡ଼େ ପଳେଇଲୁ।
ସେ କିଏ ସେ?
ସେମାନେ ଖସିକି ପଳେଇଛନ୍ତି। ଆମର ଆଜି ମୁଖ୍ୟ ଦାବି ହେଉଛି, ଆମେ ଯେଉଁଠି ଧାରଣା ଦେଇକି ବସିଛୁ।
କିଏ କିଏ ଥିଲେ, ତାଙ୍କ ନାଁ କ'ଣ?
ଆମେ ଜାଣିବାରେ ନାଁ ତ ଆମକୁ ଜଣା ନାହିଁ। ଯେଉଁ IMBA ଡିପାର୍ଟମେଣ୍ଟର 2 ଜଣ ଛାତ୍ର ଥିଲେ ସେଇଠି ସମ୍ପୃକ୍ତ, ସେମାନେ ସେଇ ପିଲା ଗୁଣ୍ଡାମାନଙ୍କୁ ଡକେଇଥିଲେ।
କେତେ ଜଣ ପିଲା ଥିଲେ ଟୋଟାଲ ଆସିଥିଲେ?
ଟୋଟାଲ 8 ଜଣ ଖଣ୍ଡେ ଥିଲେ। ସୁରକ୍ଷା ଆମର ମେନ୍।
ଦେଖନ୍ତୁ, ବାଣୀବିହାର ଭିତରେ ସବୁବେଳେ ଛାତ୍ରଛାତ୍ରୀ, ଆଲୁମିନି ସବୁବେଳେ ଲଗାତାର ଯିବା ଆସିବା ଲାଗି ରହିଛି। ଏ ଭିତରେ ଅଣଛାତ୍ର ବାସି ମଦ ପିଇ ଗୁଣ୍ଡାରାଜ କରି ଆଜି ହାଣିବା ପାଇଁ ଗୋଡ଼େଇଥିଲେ। କୁହାଯାଉଛି କି ଆଜି ସକାଳେ ବିଏସ୍ଏସ୍ ନଗର କର୍ପୋରେଟର ତପସ୍ୱିନୀ ମହାନ୍ତି, ତାଙ୍କ ପୁଅ ସକାଳେ ବାଣୀବିହାରରେ ଗଣ୍ଡଗୋଳ କରୁଥିଲେ। ତାଙ୍କୁ ମନା କରିବା ପରେ ସେ ସନ୍ଧ୍ୟାରେ ଗୁଣ୍ଡା ନେଇ ଆସି ବଡ଼ ଭାଇମାନଙ୍କୁ ସମସ୍ତଙ୍କୁ ହାଣିବା ପାଇଁ ଗୋଡ଼େଇଥିଲେ।
ସାର୍, କ'ଣ ଏଯାବତ ଇନଫର୍ମେସନ୍ ଆପଣ ପାଇଛନ୍ତି?
କେବଳ ରିପୋର୍ଟ ମୋତେ ଦେଇଛନ୍ତି ପିଲାମାନେ ଯେଉଁଟା କିଛି ନାଁ ସେମାନେ ଲେଖିଛନ୍ତି, ସେଇ ନାଁ ଆଧାରରେ ତଦନ୍ତ ହେବ।
ହଁ ହଁ କିଛି ବିଜେଡି କର୍ପୋରେଟରଙ୍କ ପୁଅ ସେମିତି କିଛି?
ସେଭଳି କୌଣସି ଓପିନିଅନ୍ ତ ମୁଁ ଦେଇପାରିବିନି, କାରଣ ମୁଁ ଏପର୍ଯ୍ୟନ୍ତ ପ୍ରମାଣ ପାଇନି କି କୌଣସି କେଉଁ ପିଲା ଇନଫର୍ମେସନ୍ ଜାଣିନି, କିନ୍ତୁ ସେଟା ମୁଁ କହିପାରିବିନି।
ଖଣ୍ଡା ବୁଲେଇବାର ସାର୍ ଫୁଟେଜ କିଛି ପାଇଲେଣି ସେମିତି କିଛି?
ଫୁଟେଜ ନାହିଁ, ପିଲାମାନଙ୍କର କିନ୍ତୁ ଭିଡ଼ିଓ ଅଛି ଯେ ମୋଟରସାଇକେଲ ଆସୁଛନ୍ତି ଅଛି।
ଭୁବନେଶ୍ୱରରୁ ଆଶିଷ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।